Hello everybody, welcome back to my channel once again. ଆଜି ଆମେ କଥା ହେବା ଆପଣଙ୍କର ଓଦା ଓଦା ପ୍ରେମ ବିଷୟରେ। ମାନେ ଆପଣମାନେ ଆଜି ଯେଉଁ ଓଦା ହେଇକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଇଛନ୍ତି 2021ର, ତା ବିଷୟରେ କେତେ ପାଖାପାଖି କଟଅଫ୍ ଯିବ, କୋଶ୍ଚିନ୍ କେମିତି ଥିଲା, କେଉଁ ଟପିକ୍ରୁ କେତେ ଆସିଥିଲା, କୋଶ୍ଚିନ୍ର ଲେବୁଲ୍ କେମିତି ଥିଲା, ଆଉ ଆମ ଚ୍ୟାନେଲରୁ କେତେଟା କୋଶ୍ଚିନ୍ ଆସିଥିଲା, ସବୁ ଯାକ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫାଇନାଲ୍ ରିଭ୍ୟୁ କରିବା ପାଇଁ ଆପଣଙ୍କର ଏଇ ଗୋଟେ ଭିଡ଼ିଓ ହିଁ ସଫିସିଏଣ୍ଟ। ଆଉ ମୋର ଭାଇମାନଙ୍କର ଆଶା ଥିବ ଯେ ଯେଉଁମାନେ ଚ୍ୟାନେଲ୍ ମୋର ଦେଖୁଛନ୍ତି, ସେମାନେ ପରୀକ୍ଷାରେ କୋଶ୍ଚିନ୍ ଦେଲା ପରେ ସେ ଜାଣିଥିବେ ଯେ ମୋର କଣ୍ଟେଣ୍ଟର ଭ୍ୟାଲ୍ୟୁ କେତେ। ଏ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଭାବରେ ଜଣାଇବେ ଆଉ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଲା ଏକ୍ଜାମ୍ର, କ'ଣ କେମିତି ରହିଲା। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା କ'ଣ ରହିଲା ଏ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ କେମିତି, ଆଉ ତାର ଫୁଲ୍ ଅପରେସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ଗୋଟେ କ୍ୱିକ୍ ରିଭ୍ୟୁ। କୋଶ୍ଚିନ୍ଟା ଆପଣଙ୍କର ଥିଲା 130 ମାର୍କ, ସବୁ କୋଶ୍ଚିନ୍ 1 ମାର୍କର ଥିଲା, ନୋ ନେଗେଟିଭ୍ ମାର୍କିଂ। 2 ଘଣ୍ଟା 30 ମିନିଟ୍ ଆପଣଙ୍କର ସମୟ ଥିଲା, 2:30ରୁ 5ଟା ଥିଲା ପରୀକ୍ଷା। ସଫିସିଏଣ୍ଟ ଟାଇମ୍ ଥିଲା, 2.5 ଘଣ୍ଟାରେ ଆପଣଙ୍କୁ ମାତ୍ର 130ଟା କୋଶ୍ଚିନ୍ କରିବାର ଥିଲା। ମ୍ୟାଥ୍ କେଉଁଥିରୁ କ'ଣ କେତେଟା କୋଶ୍ଚିନ୍ ଆସିଥିଲା ଚାଲନ୍ତୁ ଦେଖିବା। ମ୍ୟାଥରୁ ଆପଣଙ୍କର 30ଟା କୋଶ୍ଚିନ୍ ଆସିଥିଲା। 30ଟା କୋଶ୍ଚିନ୍ ବହୁତ ବେସିକ୍ ଥିଲା, ଆଭରେଜରୁ କୋଶ୍ଚିନ୍ ଥିଲା, ପରସେଣ୍ଟେଜରୁ କୋଶ୍ଚିନ୍ ଥିଲା, ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କୋଶ୍ଚିନ୍ ଥିଲା। ମୁଁ ଆଗରୁ ଆପଣଙ୍କୁ କହିଥିଲି ମ୍ୟାଥରେ ଯେଉଁ ଯେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ସେଇ ଟପିକ୍ରୁ ହିଁ କୋଶ୍ଚିନ୍ ଆସିଛି। ଡାଟା ଇଣ୍ଟରପ୍ରିଟେସନ୍ ଯେଉଁମାନେ ବାଡ଼େଇ ପିଟେଇ ପଢ଼ିକି ଯାଇଥିଲେ ତାଙ୍କର କିଛି ଲାଭ ହୋଇନାହିଁ, କିନ୍ତୁ ଏ ବେସିକ୍ କନସେପ୍ଟରୁ ଯେଉଁମାନେ ପଢ଼ିକି ଯାଇଛନ୍ତି problem of ages, average, percentage, ଏଇଥିରୁ ହିଁ କୋଶ୍ଚିନ୍ ଆସିଛି। କୋଶ୍ଚିନ୍ ଲେବୁଲ୍ ୱାଜ୍ ଇଜି, ମ୍ୟାଥରେ ଆପଣ ଇଜିଲି ଆଟେମ୍ପ୍ଟ କରିପାରିବେ, କୋଶ୍ଚିନ୍ ଲେବୁଲ୍ ଇଜି ଥିଲା, ଟାଇମ୍ ବି ସଫିସିଏଣ୍ଟ ଥିଲା। ଇଂଲିଶରୁ 10ଟା କୋଶ୍ଚିନ୍ ଥିଲା, ୟାର ବି ଲେବୁଲ୍ ବହୁତ ହି ଇଜି ଥିଲା, କିଛିଟା ଗ୍ରାମାର ରିଲେଟେଡ୍ ଥିଲା। ଓଡ଼ିଆ ଉପରେ 10ଟା କୋଶ୍ଚିନ୍ ଥିଲା, ବ୍ୟାକରଣ ଉପରେ 10ଟି କୋଶ୍ଚିନ୍ ସମୁଦାୟ ଥିଲା। ଜେନେରାଲ ଆୱାରନେସଟା ଏଠି ଟିକେ ନାକୁ ଏଠି ଟୁଇଷ୍ଟ ଗୋଟେ ଆସିଲା, ଏଠାରୁ ଓଡ଼ିଶା ଜିକେ ବହୁତ କିଛି ଆସିଗଲା, ଯେଉଁଟାକି ପିଲା ଟୋଟାଲ ଅନୱେୟାର ଥିଲେ। ରାଇସ୍ ପ୍ରଡକ୍ସନ୍ ସବୁଠୁ ବେଶୀ ଓଡ଼ିଶାର କେଉଁ ସହରରେ, ଏମିତି ବହୁତ ଗୁଡ଼ାଏ ଓଡ଼ିଶା ରିଲେଟେଡ୍, ପ୍ରଥମ ଏଇ ଆୱାର୍ଡ଼ କିଏ ଜିତିଛନ୍ତି, ଜ୍ଞାନପୀଠ ଆୱାର୍ଡ଼, ସେ ଓଡ଼ିଶା ରିଲେଟେଡ୍ ଜିକେ ବହୁତ ଆସିଗଲା, ଯେଉଁଟାକି ଗୋଟେ ସକ୍ ଟାଇପ୍ର ଥିଲା। ତ ଏଇଟା କିଛି ମାତ୍ରାରେ ଏଟାର ଲେବୁଲ୍ ମଡରେଟ୍ ଥିଲା। ଫିଜିକ୍ସର ଲେବୁଲ୍ ବି ମଡରେଟ୍ ଥିଲା, କାହିଁକିନା ଏଥର ଫର୍ମୁଲା ବହୁତ କିଛି ଆସିଯାଇଥିଲା, 15 ମାର୍କ ଆସିଥିଲା ଫିଜିକ୍ସରୁ, ଫର୍ମୁଲା ରିଲେଟେଡ୍ ବହୁତ ଆସିଯାଇଥିଲା। କେଉଁ ଏଇ ନ୍ୟୁଟନ୍ କେମିତି କେତେ ଫୋର୍ସ ଲାଗୁଛି, କେତେ ଓଜନ ହେବ, କେତେ କିଲୋ ୱାଟ୍ ଆୱାର ହେବ, ଏସବୁର କୋଶ୍ଚିନ୍ ଆସିଯାଇଥିଲା। କେମିଷ୍ଟ୍ରି ଇଜି ଥିଲା, ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ଆଉ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ନିଆଁ, ପାଣି, ଆକାଶ ସବୁ ବିଷ, ଯେଉଁମାନେ ଦେଖିଥିଲେ ମୋ ଭିଡ଼ିଓ ସେ ଜାଣିଛନ୍ତି। ମୁଁ କହିଥିଲି ଏଥିରୁ ଗୋଟେ କୋଶ୍ଚିନ୍ ଆସିବ, ଏଇଟା ମୁଁ ଗୋଟେ କରେଇ ବି ଥିଲି। ନିଆଁରେ ନାଇଟ୍ରୋଜେନ୍, ପିରେ ଫସ୍ଫରସ୍, ଏରେ ଆର୍ଗନ୍, ଏସ୍ ବି ବିସ୍ମତ, ଏସବୁର କ'ଣ ଭ୍ୟାଲେନ୍ସ ବ୍ୟାଣ୍ଡରେ 5ଟା ଅଛି। ଆପଣଙ୍କ ପରୀକ୍ଷାରେ ଆସିଥିଲା ଭ୍ୟାଲେନ୍ସ ବ୍ୟାଣ୍ଡରେ ଗୋଟେ ଥିବା କୋଶ୍ଚିନ୍, ଆନ୍ସର କ'ଣ ହେବ, ତାର ଅପସନ୍ 4ଟା ଥିଲା। ଠିକ୍ ଅଛି, ତ ନ ଜାଣିଲା ଭଳିଆ ମୁଁ ଆଗରୁ ଏଇଟା କହିଦେଇଥିଲି, ଏଥିରୁ ଗୋଟେ କୋଶ୍ଚିନ୍ ଆସିବ, ଏଥିରୁ ଗୋଟେ କୋଶ୍ଚିନ୍ ଆସିଥିଲା। ବାକି କେମିଷ୍ଟ୍ରି ମୁଁ ଆପଣଙ୍କୁ ପଢ଼େଇ ନଥିଲି, ମୁଁ କେବଳ ଫିଜିକ୍ସ ଆଉ ବାୟୋଲୋଜି ପଢ଼େଇଥିଲି, ସେଥିରୁ ଦେଖନ୍ତୁ କେତେଟା କୋଶ୍ଚିନ୍ ଆସିଲା। ଆଚ୍ଛା, ବାୟୋଲୋଜି ଆପଣ 30 ମାର୍କ ଥିଲା, ଲେବୁଲ୍ ଟିକେ ମଡରେଟ୍ ଥିଲା, ଟିକେ ଡେପ୍ଥକୁ ଯାଇ ପ୍ରଶ୍ନ ଆସିଥିଲା, କିନ୍ତୁ ଯେଉଁମାନେ ରେଗୁଲାରଲି ପ୍ରାକ୍ଟିସ୍ କରୁଛନ୍ତି ସେମାନେ କୋଶ୍ଚିନ୍ ଆଟେମ୍ପ୍ଟ କରିକି ଇଜିଲି ଆସିଛନ୍ତି। ଆଉ ଏଇଟା ତ ହେଉଛି ମେନ୍ କଥା ମୋର। ଆରେ ସର୍ବପ୍ରଥମେ ଆଉ ଗୋଟେ କଥା, ବାକି ସବୁ କଥା ଛାଡ଼, ଯେଉଁ ଭକ୍ତମାନେ ଆନିମଲ ହଜବେଣ୍ଡରୀ ପଢ଼ିକି ଯାଇଛ ମୋତେ ବହୁତ ଟ୍ରୋଲ୍ କରିଥିଲେ, ସାର୍ ଆପଣ କେମିତି କହୁଛନ୍ତି ଆନିମଲ ହଜବେଣ୍ଡରୀ ଆସିବନି, ଆନିମଲ ହଜବେଣ୍ଡରୀ ଆସିବ, 30 ମାର୍କରୁ 15 ମାର୍କ ଆନିମଲ ହଜବେଣ୍ଡରୀ ହେବ। ଏ ଭାଇ ଏବେ କୁହ ମୋତେ କୁଆଡ଼େ ଗଲ ଯେତିକି ମୋତେ ଟ୍ରୋଲ୍ କରୁଥିଲ? ହଁ, ମୁଁ ଏଠି ଗଞ୍ଜେଇ ଖାଇ ବସିଛି କି? ଆରେ ଭାଇ, ଯେଉଁ ବଡ଼ ବଡ଼ ଚ୍ୟାନେଲ ନା କହିବିନି, ଫାଡା ଚ୍ୟାନେଲ ଗୋଟେ ଅଛି, ଆଉ ଗୋଟେ ବିଷମ ଏକାଡେମୀ, ୟାର ସବୁ ବ୍ରାଣ୍ଡେଡ୍ ଚ୍ୟାନେଲ ଯେତିକି ଅଛନ୍ତି ବସିକି ଆନିମଲ ହଜବେଣ୍ଡରୀ ଘୋଷଉଛନ୍ତି, କୁକୁର ବିଲେଇ ସବୁ ଯାକର ଆନିମଲ କୋଶ୍ଚିନ୍ କି ରୋଗ ଇଏ ସେ ଘୋଷଉଛନ୍ତି। କେତେଟା କୋଶ୍ଚିନ୍ ଆଇଲା ଭାଇ? ଯଦି ଜାଣିନ ଜିନିଷ ପିଲାଙ୍କୁ କାହିଁ ମିସଲିଡ୍ କରୁଛ? ପିଲା ବର୍ତ୍ତମାନ ମିସଲିଡ୍ ହେଇକି ଯେଉଁମାନେ ଆନିମଲ ହଜବେଣ୍ଡରୀ ଘୋଷିକି ଯାଇଛନ୍ତି ସେଇ ଟାଇମ୍ରେ ଅଲଗା ପଡ଼ିଥିଲେ ତାଙ୍କ ଏକ୍ଜାମରେ ଆରାମସେ ଆଟେମ୍ପ୍ଟ କରିପାରିଥାନ୍ତେ। ମୁଁ କିନ୍ତୁ ଆରମ୍ଭରୁ ଏକମାତ୍ର ମୋର ଚ୍ୟାନେଲ ଯିଏ କହିଥିଲା ଆନିମଲ ହଜବେଣ୍ଡରୀ ଆସିବନି, ମୋ କଥାକୁ କେହି ବିଶ୍ୱାସ କଲେନି। ଏବେ ପରୀକ୍ଷା ସରିଗଲା ପରେ ସବୁ ବୁଦ୍ଧି ଶିଖୁଛନ୍ତି, କମେଣ୍ଟ ଏବେ ମୋତେ ଆସୁଛି ସାର୍ ଆପଣ ଯାହା କହିଥିଲେ ଠିକ୍ ଅଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫାଷ୍ଟ ଭିଡ଼ିଓରେ ମୁଁ ଯେତେବେଳେ ଷ୍ଟ୍ରାଟେଜି ଭିଡ଼ିଓ ବନେଇଥିଲି ତା ଦେହରେ କହିଥିଲି ଆନିମଲ ହଜବେଣ୍ଡରୀ ଆପଣ ପଢ଼ିବେନି, ଯେତେ ବି ଏମ୍ଫାସିସ୍ ଆପଣ ଲାଗୁଛି ବାୟୋଲୋଜି 30, କିନ୍ତୁ ସେ ସିଲାବସ୍ରେ ଲେଖିନି ଆନିମଲ ହଜବେଣ୍ଡରୀ ଆସିବ, ତ ଆନିମଲ ହଜବେଣ୍ଡରୀ ପଢ଼ିବେନି। ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା? ଆରେ ଦେଖ ବାୟୋଲୋଜିରେ କ'ଣ ଆସିଲା, ଏଇଟା ବାର୍ଡ ଫ୍ଲୁ କେଉଁ, ଏଇଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆମର ଲାଟେଷ୍ଟ ଭିଡ଼ିଓରେ H5N1 କହିଥିଲି ନା ନାହିଁ? ହଁ, ତିନିଟା କ୍ୱେଶ୍ଚିନ୍ ସମୁଦାୟ ମୁଁ ଆଣିଥିଲି, ଗୋଟେ ଚିକେନର ଦୁଇଟା ରୋଗ କହିଥିଲି, ଗୋଟେ ରାଣୀକ୍ଷେତ ଡିଜିଜ୍ କହିଥିଲି, ଗୋଟେ ବାର୍ଡ ଫ୍ଲୁ କହିଥିଲି, ଆଉ ତାର ଫର୍ମୁଲା କହିଥିଲି। ଆରେ ମନେ ଅଛି ନା ନାହିଁ? ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ଦୟାକରି ଟିକେ କୁହ। ହଁ, ମୁଁ ଫେକ୍ ଡାଟା ଦେଉନି ବୋଲି, ସତରେ ପଢ଼େଇଛି ବୋଲି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଆସିଛି। ଡିପିଟି। ଆରେ ଭାଇ, ଡିପିଟି ମୁଁ କେତେ ଥର କହିଛି, ପିରେ ପୋଲିଓ ମାରିବ ନାହିଁ। ଘୋଷି ଘୋଷି ମୋର ପାଟି ଭାଇ ବ୍ୟଥା ହେଇଯାଇଥିଲା। ମୁଁ କହିଲି ପୋଲିଓ ବାରମ୍ବାର ଅପସନରେ ଆସିବ। ଯାଉ ପୋଲିଓ ତ ନଥିଲା, କିନ୍ତୁ ନ୍ୟୁମୋନିଆ ପଳେଇ ଯାଇଥିଲା। କିନ୍ତୁ ଏଇଟା ପି ଫର୍ ଷ୍ଟାଣ୍ଡସ୍ ଫର୍ କ'ଣ? ହୁପିଂ କଫ୍ କହିଥିଲି ନା ନାହିଁ? ହୁପିଂ କଫ୍ ବା ତାକୁ କ'ଣ କହନ୍ତି? ପର୍ଟୁସିସ୍। ହେଲା, ପି ଷ୍ଟାଣ୍ଡସ୍ ଫର୍ ଏଥିରେ କ'ଣ? ପର୍ଟୁସିସ୍। ଡିପିଟି ମୁଁ ବାରମ୍ବାର କହିଥିଲି, ଏଇଟା ଏକ୍ଜାମରେ ଆପଣ ଆସିବ ହିଁ ଆସିବ। ଦେଖନ୍ତୁ, କୋଶ୍ଚିନ୍ ଆସିଲା, ଡାଇରେକ୍ଟ କୋଶ୍ଚିନ୍ ଆସିଲା। ଏଇଟା କୋଶ୍ଚିନ୍, ଏଇଟା ମୁଁ ଆପଣଙ୍କୁ ସଲ୍ଭ କରାଇଥିଲି। ଆଉ ଆପଣଙ୍କର ଦେଖିବେ, ଆଜି ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ଗୋଟେ କାଣିକି ଚ୍ୟାନେଲ ଅଛି, କାଣିକି ଚ୍ୟାନେଲ, ଡାଇରେକ୍ଟ ନାଁ ନେଇ ହେବନି। ସେମାନେ ବଡ଼ ବଡ଼ ବ୍ଲାକ୍ ବୋର୍ଡ଼ରେ ୟାକୁ ସଲ୍ଭ କରିଛନ୍ତି, ତାକୁ ଭୁଲ ସଲ୍ଭ କରିଛନ୍ତି ସେ। ମୁଁ ଆପଣଙ୍କୁ କହିଥିଲି, ଏନର୍ଜି ବା ୟୁନିଟ୍ ମାପିବା ପାଇଁ କ'ଣ କରିବେ ନା ପାୱାରକୁ ଟାଇମ୍ ସାଙ୍ଗେ ମଲ୍ଟିପ୍ଲାଏ କରିଦେବେ। କେମିତି କରିବେ? ଯେମିତିକି କିଲୋ ୱାଟ୍ ଆୱାର ହେବ। ହେଲା ତ କିଲୋ ୱାଟ୍, 500 ୱାଟ୍କୁ କିଲୋ ୱାଟ୍ ଆୱାର, ଗୋଟେ କିଲୋ ୱାଟ୍ କଲେ କେତେ ହେବ? 0.5 କିଲୋ ୱାଟ୍ ହେବ। ଟାଇମ୍ ଏଥର ହେଲା 10। ହେଲା, ତା ଆନ୍ସର ଆସିଲା କେତେ? 5। ହଁ, କାଣିକି ବାଲା ଚ୍ୟାନେଲ କହୁଛନ୍ତି 5 ଆନ୍ସର, କିନ୍ତୁ ଏଠି ସେ କଣା ହେଇଗଲେ, 4ଟା ଦେଇଛି ବୋଲି। ଆରେ ଭାଇ, 4ଟା ହେଲେ କେତେ ହେବ? 5 20 ଆନ୍ସର ହେବ, 5 ନୁହଁ। ହେଲା, ଯେଉଁମାନେ ଚ୍ୟାନେଲ ଅନ୍ଧ ଭଳିଆ ଫଲୋ କରୁଛ, ଜରୁରୀ ନୁହଁ ଯେ ସେଇ ଆନ୍ସର ଠିକ୍ ହେବ। ହଜାରେ ଚ୍ୟାନେଲ ଆନ୍ସର କି ନେଇ ଆଇଲେଣି, ସେଥିପାଇଁ ମୁଁ ଆନ୍ସର କି ଆଉ ଆଣୁନାହିଁ। ଖାଲି ମୁଁ ଆପଣଙ୍କୁ କହିଦେଉଛି ମୋ ଚ୍ୟାନେଲ କେତେ। ମୁଁ ଏଇଟା ବାରମ୍ବାର ଆପଣଙ୍କୁ ତିନିଟା କୋଶ୍ଚିନ୍ ଫିଜିକ୍ସର ଆଣିଥିଲି ପାୱାର ଚାପ୍ଟରରୁ। ଆପଣଙ୍କୁ କହିଥିଲି କିଲୋ ୱାଟ୍ ଆୱାରରେ କେମିତି କନଭର୍ଟ କରିବେ। ଆହୁରି ଦେଖନ୍ତୁ କ'ଣ କୋଶ୍ଚିନ୍ ଆଇଲା। ଲାଉଡନେସ୍ ଅଫ୍ the sound, ଏଟା ଚିଲେଇ ଚିଲେଇ ମୁଁ କହିଥିଲି, ଲାଉଡନେସ୍ ଅଫ୍ the sound ହେଉଛି ଆମ୍ପ୍ଲିଚ୍ୟୁଡ୍। ଲାଉଡନେସ୍ ଅଫ୍ the sound ହେଉଛି କ'ଣ? Amplitude. Electric bulb is rated 220 volt and 200 watt. What if it is operated in 110 volt? Power consumed. ମନେ ରଖନ୍ତୁ, ମୁଁ ଆପଣଙ୍କୁ କନସେପ୍ଟ ମାନେ ରିଲେଟେଡ୍ କନସେପ୍ଟରେ କହିଥିଲି, ପାୱାର ଡିମ୍ କେତେବେଳେ ହେବ, ପାୱାର ଅଫ୍ କେତେବେଳେ ହେବ। ଆରେ କହିଥିଲି ନା ନାଇଁ କୁହ? ମୋର ଚ୍ୟାନେଲ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଫିଜିକ୍ସରେ, ସେମାନେ କୁହନ୍ତୁ ମୋତେ, ମୁଁ କହିଥିଲି ନା ନାଇଁ? ଏ କୋଶ୍ଚିନ୍ ବି ମୁଁ କରେଇଛି। ଆଉ ଗୋଟେ କ'ଣ ହେଲା? Splitting of white light into its component of colour. ମୁଁ କ'ଣ କହିଥିଲି? ଲାଇଟ୍ ଯେତେବେଳେ ଡିସ୍ପର୍ସ ହୁଏ, କେଉଁଥିରେ ହୁଏ? ଏକ୍ଜାମ୍ପଲ୍ ବି ଆପଣଙ୍କୁ ଦେଇଥିଲି, ପ୍ରିଜିମ୍। ପାଞ୍ଚ ସାତ ପ୍ରକାର, ଗୋଟେ କଲର ଲାଇଟ୍ ଛାଡ଼ିବା, କିନ୍ତୁ ବାର ବହୁତ ପ୍ରକାର କଲର ସେତିକି ଆସେ ପ୍ରିଜିମ୍ରେ। କ'ଣ ପାଇଁ? ଲାଇଟ୍ ଡିସ୍ପର୍ସନ୍ ପାଇଁ। ଏ ସବୁ କୋଶ୍ଚିନ୍ ମୁଁ କରେଇଛି। ଦେଖୁଛନ୍ତି ତ କୋଶ୍ଚିନ୍ କେମିତି ଆସୁଛି? କୋଶ୍ଚିନ୍ ଏଇଠି ହିଁ ଆସିବ। ମୁଁ କାହିଁ ପିଲାଙ୍କୁ ମିସଲିଡ୍ କରିବି? ମୁଁ ଚାହିଁଥିଲେ ବଡ଼ ବଡ଼ ଭାଷଣ ମାରି ପାରିଥାନ୍ତି। Which is known as near sightedness? ଘୋଷେଇ ଘୋଷେଇ ଆପଣଙ୍କର ସମସ୍ତଙ୍କ ବାଏଁ ହାତ କା ଖେଳ ହେଇଯାଇଥିବ। ନିୟର ସାଇଟେଡନେସ୍, ମାୟୋପିଆ, କୋଉ ଲେନ୍ସ ୟୁଜ୍ କରିବ ଗାଡ଼ିରେ, କୋଉ ଲେନ୍ସ, ସେଭିଂ ମିରରରେ କୋଉ ଲେନ୍ସ, ଏ ସବୁ ମୁଁ ଡିସ୍କସନ୍ କରିସାରିଛି। ନେକ୍ସଟ ଦେଖନ୍ତୁ, the device use for producing electric current. ବାରମ୍ବାର ମୁଁ ଆପଣଙ୍କୁ କହିଥିଲି, ମେକାନିକାଲରୁ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରିକାଲରୁ ମେକାନିକାଲ କୋଉ ଗୁଡ଼ାକ। ଆଉ ଟ୍ରାନ୍ସଫର୍ମର ହେଉଛି step up, step down. Mechanical electrical ହେଉଛି କ'ଣ? Generator, turbine. ଇଲେକ୍ଟ୍ରିକାଲରୁ ମେକାନିକାଲ ହେଉଛି କ'ଣ? ମୋଟର। ଏସବୁ ମୁଁ ଆନ୍ସର କହିଛି। ୟାର ଆନ୍ସର ହେବ ଜେନେରେଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଥିଲା ଆମର? Which of the following not an biomass? Nuclear ଯେଉଁ ବୋମା ବାଲା ଫଟୋ ଲାଗିଛି ତା ଦେହରେ ଦେଖ, ଏ କ୍ୱେଶ୍ଚିନ୍ ମୁଁ କରେଇଛି। ନ୍ୟୁକ୍ଲିୟରଟା ଆମର ବାୟୋମାସ୍ ନୁହଁ, ବାକି ସବୁ ଯାକ ହେଉଛି ବାୟୋମାସ୍, ନ୍ୟୁକ୍ଲିୟର ହେଉଛି ବାୟୋମାସ୍ ନୁହଁ। ପିଏଚ୍ ଲେବୁଲ ଏମିତି ମୁଁ ଗୋଟେ ଗାର କରିଥିଲି, ରକ୍ତର ପିଏଚ୍ ଭ୍ୟାଲୁ କହିଥିଲି 7.4। 7ରୁ ଗାର ମାରିଥିଲି, ଇଆଡ଼କୁ କହିଲେ ବେସିକ୍, ଇଆଡ଼କୁ କହିଲେ ଏସିଡ଼ିକ୍। ରକ୍ତ ଯେହେତୁ ଆମର 7.4 ଆର ପିଏଚ୍, ଇଏ ସ୍ଲାଇଟଲି ଆଲକାଲାଇନ୍ ବା ବେସିକ୍, ଏଇଟା ମୁଁ କରାଇଥିଲି। ହଁ, ଭାଇମାନେ ଯେଉଁମାନେ ମୋର କ୍ଲାସ୍ ଦେଖିଛ ସେମାନେ ଟିକେ କୁହ। ହଁ, ତ ୟାର ଆନ୍ସର କେତେ? Less than 7। ଆଉ ଆପଣଙ୍କର କୋଶ୍ଚିନ୍ ଥିଲା ଆଉଟର ମୋଷ୍ଟ ଲେୟରରେ ସିଙ୍ଗଲ ଇଲେକ୍ଟ୍ରନ୍, ଏଇ କୋଶ୍ଚିନ୍ଟା ଯେଉଁଟା ମୁଁ କହୁଥିଲି, ପାଞ୍ଚଟା ଗୋଟିଏ କୋଶ୍ଚିନ୍ ମାତ୍ର କେମିଷ୍ଟ୍ରି କରେଇଲି, ଦେଖ ସେଇଟା ବି ପଳେଇ ଆଇଲା, ଦେଖୁଛ ନା? ତ ଏହାର ଆନ୍ସର ହେବ କ'ଣ? ସୋଡ଼ିୟମ। ନେକ୍ସଟ କ'ଣ ଆସିଲା? Which of the following are present in plant cell and not animal cell? ବାରମ୍ବାର ମୁଁ କହିଥିଲି କ୍ଲୋରୋପ୍ଲାଷ୍ଟ ଆଉ ସେଲ୍ ୱାଲ୍, ଏସବୁ ସେଲ୍ ୱାଲ୍ଟା କେବଳ କେଉଁଥିରେ ଥାଏ? ପ୍ଲାଣ୍ଟରେ ଥାଏ, କିନ୍ତୁ ଆନିମଲ କ୍ଷେତ୍ରରେ ନଥାଏ। ରାଇବୋଜୋମ୍ ବିଷୟରେ ମୁଁ କହିସାରିଛି, ପ୍ରୋଟିନ୍ ବିଷୟରେ ବି ମୁଁ କହିସାରିଛି, ସବୁ ଜିନିଷ ମୁଁ କହିସାରିଛି। ମଲ୍ଟିପୁଲ୍ ଚଏସ୍ ମାନୁଛି, 200ଟା କୋଶ୍ଚିନ୍ ଆଣିଛି, କିନ୍ତୁ ଦେଖନ୍ତୁ ଆପଣଙ୍କ ସାମ୍ନାରେ କେତେଟା କୋଶ୍ଚିନ୍ ଆଇଛି। ଫାଇଲମରୁ ମୁଁ ଆପଣଙ୍କୁ କହିଥିଲି ଗୋଟେ କୋଶ୍ଚିନ୍ ଆସିବ, ଯେଉଁମାନେ ପଢ଼ିଥିଲେ ସେମାନେ ମନେ ରଖନ୍ତୁ। ଫାଇଲମରୁ ମୁଁ କହିଥିଲି ଗୋଟେ, ଆଉ ଅକ୍ଟୋପସଟା ତ ମୁଁ ସ୍ପେସିଫିକାଲି କହିଥିଲି ଅକ୍ଟୋପସର ଫାଇଲମ କ'ଣ ହେଲା। ଏ ଚାପ୍ଟରଟା ମୁଁ ମାନୁଛି ପଢ଼େଇ ନାହିଁ, କିନ୍ତୁ କହିଥିଲି ମୁଁ ଆପଣଙ୍କୁ ଏଥର କୋଶ୍ଚିନ୍ ଆସିବ। ଥାର୍ଡ ଟ୍ରଫିକ୍ ଲେବୁଲ ମୁଁ ଆପଣଙ୍କୁ କ'ଣ କହିଥିଲି? ଇଏ ଆକୁ ଖାଇଗଲା, ସିଏ ତାକୁ ଖାଇଗଲା, ଇଏ ଆକୁ ଖାଇଗଲା, ଏଇଟା ହେଉଛି ଟ୍ରଫିକ୍ ଲେବୁଲ। ଫାର୍ଷ୍ଟ ହେଉଛି ଆମର ପ୍ଲାଣ୍ଟ, ପ୍ଲାଣ୍ଟକୁ ଯିଏ ଖାଇବ, ପ୍ଲାଣ୍ଟ ହେଉଛି ଟ୍ରଫିକ୍ ଲେବୁଲ 1, ପ୍ଲାଣ୍ଟକୁ ଯିଏ ଖାଇବ ସିଏ ହେଉଛି ଟ୍ରଫିକ୍ ଲେବୁଲ 2, ୟାକୁ ଟ୍ରଫିକ୍ ଲେବୁଲ 2ରେ ଯିଏ ଥିବ ତାକୁ ଯିଏ ଖାଇବ ସେଇଟା ହେଉଛି ଟ୍ରଫିକ୍ ଲେବୁଲ 3। ଆରେ କହିଥିଲି ନା ନାଇଁ କୁହ? ହେଲା, ସେ କ'ଣ ପଚାରୁଛି? ଟ୍ରଫିକ୍ ଲେବୁଲ 3 ତ କିଏ ଆମର? କାର୍ନିଭୋରସ୍, ମାନେ ମାଂସାହାରୀ ପ୍ରାଣୀ ହେଲା, କିନ୍ତୁ ଘାସ ଖାଉଥିବା ଲୋକ କିଏ? ହରିଣ ଫରିଣ, ଏମାନେ ହେବେ ଟ୍ରଫିକ୍ ଲେବୁଲ 2। ଆଉ ପ୍ଲାଣ୍ଟ କହିଥିଲି କ'ଣ? ଟ୍ରଫିକ୍ ଲେବୁଲ 1। ଆରେ ଏ କୋଶ୍ଚିନ୍ ଦେଖ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମାକ୍ରୋ ନ୍ୟୁଟ୍ରିଏଣ୍ଟ, ପିକେ କା କୌନ ସା ମଗ, ଏ କୋଶ୍ଚିନ୍ର ସର୍ଟକଟ୍ ବି ଦେଇଥିଲି, ପିକେ କା କୌନ ସା ମଗ। ଏ କୋଶ୍ଚିନ୍ ବି ଯେଉଁମାନେ ଦେଖିଛନ୍ତି ମୋ ବାୟୋଲୋଜି ଭିଡ଼ିଓ ସେମାନେ ଏଇଟା ଇଜିଲି ଆଟେମ୍ପ୍ଟ କରିକି ଆସିଥିବେ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମାକ୍ରୋ ନ୍ୟୁଟ୍ରିଏଣ୍ଟ କନସେପ୍ଟରୁ ଫଟୋସିନ୍ଥେସିସ୍ରୁ ଗୋଟେ କୋଶ୍ଚିନ୍ ଆଇଥିଲା, ଫର୍ମୁଲା ମୁଁ ଆପଣଙ୍କୁ ସହ କରେଇଥିଲି ଯେ କ'ଣ କେତେଟା ଜେନେରେଟ୍ ହେଉଛି, କ'ଣ ହେଉଛି, ସବୁ କିଛି କରେଇଥିଲି।
ଡିଫେନ୍ସ ମେକାନିଜିମ୍ ବଡ଼ ମେଲା ପାଟିରେ ଏଡ଼େ ଜୋରେ ଗର୍ଜିକି କହିଥିଲି WBC। WBC ଆମର ଡିଫେନ୍ସ ମେକାନିଜିମ୍ ରକ୍ତରେ, ଏଇଟା ହେଉଛି WBCର କାମ। କ୍ରୋମୋଜୋମ୍ ଉପରେ ମୁଁ ଆପଣଙ୍କୁ କହିଥିଲି, ହେରିଡିଟାରୀ କ୍ୟାରେକ୍ଟର ସବୁ କିଛି ଆପଣଙ୍କୁ କହିଥିଲି। ଦେଖିଲେ ତ? ମାନୁଛି ମୁଁ ଆପଣଙ୍କର ବେଶୀ ଡିଟେଲରେ ପଢ଼େଇନି। 250ଟା କୋଶ୍ଚିନ୍ ସମୁଦାୟ ଫିଜିକ୍ସରୁ କରିଛି, 200ଟା କୋଶ୍ଚିନ୍ ସମୁଦାୟ ବାୟୋଲୋଜିରୁ କରିଛି, 450 କୋଶ୍ଚିନ୍ ସମୁଦାୟ ମୁଁ କରିଛି। ବେଶୀ କରିନି। ଲାଷ୍ଟ ମୁମେଣ୍ଟରେ ମୁଁ ଏତିକି ଯେତିକି କରିପାରିଲି ସେତିକି ଆପଣଙ୍କୁ ଦେଇଛି। କିନ୍ତୁ ଦେଖନ୍ତୁ, ଏ 450ରୁ ଆପଣଙ୍କର 20ଟା ଉପରେ 25ଟା ପାଖାପାଖି କୋଶ୍ଚିନ୍ ପଳେଇ ଯାଇଛି, ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି। ଦେଖୁଛନ୍ତି ତ? ଏଇଟା ହେଉଛି କଣ୍ଟେଣ୍ଟ। କେଉଁ ଚ୍ୟାନେଲ ବାଲା ବର୍ତ୍ତମାନ ସବୁ ଯେଉଁ ସବୁ କହୁଥିଲେ, ସେମାନେ ସବୁ କେହି ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି। ମନ ଇଚ୍ଛା ରାଣ୍ଡମଲି କୋଶ୍ଚିନ୍ ବି ମୁଁ ଆଣିନଥିଲି, ଗୋଟେ ଗୋଟେ ଟପିକ୍ ୱାଇଜ୍ ଯାଇଥିଲି, ସିଲେକ୍ଟିଭ କେତେଟା କୋଶ୍ଚିନ୍ ଆଣିଥିଲି। ଯେହେତୁ ଲାଷ୍ଟ ଯଦି ମୁଁ ଡିଟେଲ ପଢ଼ିଥାନ୍ତି, ମୁଁ କହୁଛି ଇଜିଲି ଆପଣ ସବୁ କିଛି ଆଟେମ୍ପ୍ଟ କରି ଆସିପାରିଥାନ୍ତେ। ଠିକ୍ ଅଛି, ନେକ୍ସଟ ଦେଖିବା କଟ୍ ଅଫ୍। ଆମର ବର୍ତ୍ତମାନ ମେନ୍ ଯାହା ପିଲାଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ସେ ହେଉଛି କଟ୍ ଅଫ୍। ତା ଆଗରୁ ଆମେ ଏହାର ଅପରେସନ୍ କରିବା। ଅପରେସନ୍ କ'ଣ? କଟ୍ ଅଫ୍ ଏମିତି ଆମେ ମନ ଇଚ୍ଛା ଯେଉଁ ଚ୍ୟାନେଲ୍ ଦେଉଛନ୍ତି ସେମିତି ଦେବାନି। ଆମେ ତା ଆଗରୁ କିଛି ଫ୍ୟାକ୍ଟର୍ସ ଦେଖିବା। ଦେଖନ୍ତୁ, ଏଥର ଏକ୍ଜାମରେ ଆପଣଙ୍କର ସଫିସିଏଣ୍ଟ ଟାଇମ୍ ଅଛି। ପିଲା ହେଭିଲି ପ୍ରିପେୟାର ହେଇଛନ୍ତି। ମ୍ୟାଥ୍ ଜମାରୁ 30 ମାର୍କ ଆଇଛି, ହେଲା। ବାକି 100ଟା କୋଶ୍ଚିନ୍ ମ୍ୟାଥ୍ ନୁହଁ, ମାନେ ଏକୁ ଚଷିବାକୁ ପଡ଼ିବନି। ଏଗୁଡ଼ାକ ଆପଣ ଜାଣିଛନ୍ତି, ନହେଲେ ଜାଣିନାହାନ୍ତି। ଆନ୍ସର ୟା ତ ପତା ହେ, नहीं ତ नहीं ପତା ହେ। ଆଉ ଆ ଦେହରେ କିଛି ଏହାର ବିକଳ୍ପ ନାହିଁ। ତେଣୁକରି ଏ 100ଟା କୋଶ୍ଚିନ୍କୁ ପିଲା ଅତି ବେଶୀରେ 60 ମିନିଟ୍ସ ନେବେ, ହେଲା। ଆଉ 30ଟା କୋଶ୍ଚିନ୍ ପାଇଁ ଆପଣଙ୍କର ଦେଢ଼ ଘଣ୍ଟା ବାଳିଲେଣି ସେ, ଦେଖୁଛନ୍ତି ତ? ତେଣୁକରି ମ୍ୟାଥକୁ କରିବା ପାଇଁ ପିଲାଙ୍କ ପାଖରେ ମୋର୍ ଦ୍ୟାନ୍ ସଫିସିଏଣ୍ଟ ଟାଇମ୍ ଏଥର ଏକ୍ଜାମରେ ଅଛି। ତେଣୁକରି ଏଥର ପିଲା ବହୁତ କରିଛନ୍ତି ମ୍ୟାଥ୍, କେହି ବି ଛାଡ଼ିକି ଆସିନାହାନ୍ତି, ସମସ୍ତେ ସଲ୍ଭ କରିକି ଆଇଛନ୍ତି। ନେଗେଟିଭ୍ ମାର୍କିଂ ଏଇଟା ନାହିଁ, ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଗଲା। OSSC ଗୋଟେ ସରପ୍ରାଇଜ୍ ଦେଲା, ନେଗେଟିଭ୍ ମାର୍କିଂ ଏଥର ନାହିଁ। ତେଣୁକରି ନେଗେଟିଭ୍ ମାର୍କିଂ ହିସାବରେ ଆମେ ଯଦି ଦେଖିବା, 1/4 ପିଲାଙ୍କର ଠିକ୍ ହେବ। ଚାରିଟା ଅପସନ୍ ରହୁଛି, ଯଦି ଚାରିଟା କୋଶ୍ଚିନ୍ର ଢାବା ମାରିଲେ ଗୋଟାଏ ତା ଦେହରୁ ଠିକ୍, ବାକି ଗୁଡ଼ା ତ ନେଗେଟିଭ୍ ନାହିଁ, ତ 1 ମାର୍କ ଆଡ଼୍ ହେଇଯିବ। ତ ଏମିତି ଢାବାରେ ଢାବାରେ ପିଲାଙ୍କର 8-10ଟା କୋଶ୍ଚିନ୍ ଠିକ୍ ହେଇଯାଇଛି, ହେଲା। ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର। ମ୍ୟାଥ୍ ପାଇଁ ମୁଁ ଆପଣଙ୍କୁ କହିଲି, ଏବେ ମ୍ୟାଥ୍ ପାଇଁ ଆପଣଙ୍କର ସଫିସିଏଣ୍ଟ ଟାଇମ୍ ପିଲାଙ୍କ ପାଖରେ ରହିଲା ମ୍ୟାଥ୍ କରିବା ପାଇଁ। ଆଉ ଗୋଟେ ବଡ଼ କୋଶ୍ଚିନ୍ ହେଲା, ଯେତିକି ଭ୍ୟାକେନ୍ସି ପାଇଛି ତା ଦେହରୁ 40% ତ ହେଇଗଲା ଗୋମିତ୍ର ପିଲା ଖାଇଗଲେ, ଆପଣଙ୍କ ପାଇଁ କେବଳ 60% ରହିଲା। 60%ରେ ତେଣୁକରି ପୋଷ୍ଟ ବି କମିଗଲା, ଇଏ ବି ଗୋଟେ ଫ୍ୟାକ୍ଟର। ଆଉ ଓଡ଼ିଶା ଜିକେ ଏଇଟା କେହି ପଢ଼ିନଥିଲେ, ଇଏ ବି ଗୋଟେ ସରପ୍ରାଇଜ୍ ଥିଲା। ନେକ୍ସଟ ୱିସ୍ପରିଂ ଫ୍ୟାସିଲିଟି। ହଁ, ଯିଏ ପରୀକ୍ଷା ଦେଉଛି ସେ ଜାଣିଛି। ପିଲା ଦେଢ଼ ଘଣ୍ଟାରେ ପରୀକ୍ଷା ସାରିଦେଲେ ତ ପାଖ ପିଲାକୁ ପଚାରିବେ ନା ନାହିଁ? ଏ ଫ୍ୟାସିଲିଟି ଆଉ ଆମର ଏତେ ବି ଚେକିଂ ନାହିଁ। ପରୀକ୍ଷା ହଲ୍ରେ ଯେଉଁମାନେ ବହୁଛନ୍ତି, ମୋର ରିଅଲ୍ ଫ୍ୟାକ୍ଟ ଯେଉଁଟା ଏକ୍ଜାମ୍ ହଲ୍ର ସିନାରିଓ ଦେଖିକି କହୁଛି। ହଁ ଭାଇ, ଏଇଟା ଟିକେ ମୋତେ କହିଦେ, ଏଇଟା ଟିକେ କହିଦେ, ଇଏ ବି ହେଇଛି, ହେଲା। ଆଉ ଆନିମଲ୍ ହଜବେଣ୍ଡର କୋଶ୍ଚିନ୍ ନାହିଁ, ଇଏ ବି ଗୋଟେ ଫ୍ୟାକ୍ଟ। ତ ଦେଖିଲେ ତ, ମୁଁ 7ଟା ଫ୍ୟାକ୍ଟ କହିଦେଲି ଆପଣଙ୍କର କଟ୍ ଅଫ୍ ଡିସାଇଡ଼୍ କରିବାର। ଏଇ ହିସାବରେ ଦେଖିବାକୁ ଗଲେ ଗୋଟେ ଗୁଡ୍ ଆଟେମ୍ପ୍ଟ କ'ଣ? ମ୍ୟାଥରେ ଗୋଟେ ପିଲା ଆରାମସେ 20ରୁ 22ଟା କୋଶ୍ଚିନ୍ କି 23ଟା କୋଶ୍ଚିନ୍ ଆରାମସେ ଠିକ୍ କରି ଆସିପାରିବ। ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଥିଲା, ଟାଇମ୍ ଯେତିକି ଥିଲା, ଏତିକି କୋଶ୍ଚିନ୍ ସେ ଆରାମସେ କରିପାରିବ। ଫିଜିକ୍ସର କୋଶ୍ଚିନ୍ ବି ନର୍ମାଲ୍ ଥିଲା, 10ଟା କରିହେବ। କେମିଷ୍ଟ୍ରିର ବି 10ଟା କରିହେବ। ବାୟୋଲୋଜିରୁ ପିଲା ସମସ୍ତେ କରିଛନ୍ତି, 20-22ଟା ସମସ୍ତେ କରିକି ଆସିଛନ୍ତି। ଜେନେରାଲ ଆୱାରନେସ୍ ଟିକେ ମୁଁ କମେଇ ଦେଇଛି, କ'ଣ ପାଇଁ ଯେ ବାୟୋଲୋଜି ଆଉ ଜେନେରାଲ ଆୱାରନେସ୍ ମିଶିକି ଆପଣଙ୍କର ସେଇ 30-35ଟା ସମସ୍ତଙ୍କ ଠିକ୍ ହେବ। ୟାକୁ ବଢ଼ାଅ, ୟାକୁ କମ୍ କର, ଏକା ଭଳିଆ ରହିବ। ଇଂଲିଶ ଲେବୁଲ୍ ଏତେ ଟଫ୍ ନଥିଲା, ୟାକୁ ବି ଆଟେମ୍ପ୍ଟ କରିହେବ, ଓଡ଼ିଆ ବି ଆଟେମ୍ପ୍ଟ କରିହେବ। ତ ଏଇ ଗୁଡ୍ ଆଟେମ୍ପ୍ଟ ହେଉଛି ଏତିକି। ଯଦି ଆପଣ ମୋତେ ପଚାରିବେ ଯେ କଟ୍ ଅଫ୍ କେତେ ରହୁଛି, ମୁଁ ଏଇସବୁ ଆନାଲିସିସ୍ କଲା ପରେ ମୁଁ ଆପଣଙ୍କୁ କହିବି କଟ୍ ଅଫ୍ ହେବ 85 ମାର୍କ। ମୁଁ କହୁନି ଯେତିକି ହେବ, ମୋର ଯେତିକି ଆଇଡ଼ିଆ ରହୁଛି, ଯେତିକି ମୁଁ ଆନାଲିସିସ୍ କରୁଛି, ମୋ ମତରେ 85 ପାଖାପାଖି କଟ୍ ଅଫ୍ ଯିବ। ପିଲା କହୁଛନ୍ତି 115 ଯିବ, 110 ଯିବ, ସମସ୍ତେ ଏମିତି ସବୁ ପରୀକ୍ଷାରେ କହନ୍ତି। ମୋ ହିସାବରେ 85 ଆସିବ, 19-20 ହେଇପାରେ, 5-6 ମାର୍କ ଏପଟ ସେପଟ ହେଇପାରେ, କିନ୍ତୁ ମୋ ହିସାବରେ 85 ମାର୍କ ହେବ। ଆପଣମାନେ ଟୋଟାଲ୍ ବ୍ୟସ୍ତ ହୁଅନ୍ତୁନି। ନେକ୍ସଟ ଏକ୍ଜାମ୍ ଆପଣଙ୍କର OSSCର ଦେଖିବେ, ହ୍ୟୁଜ୍ ଭ୍ୟାକେନ୍ସି ଗୋଟେ ଆସିଯାଇଛି। ତିନିଟା ପରୀକ୍ଷାର ଗୋଟେ, ମାନେ ତିନିଟା ପୋଷ୍ଟ ପାଇଁ ଗୋଟେ ପରୀକ୍ଷା କରିଦେଇଛନ୍ତି। ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, 2814। ଏ ଏକ୍ଜାମକୁ ଆମେ କେବେ ବି ହାତ ଛଡ଼ା କରିବାନି। ମୋର ଦାୟିତ୍ୱ ରହିଲା, ମୁଁ ଆପଣଙ୍କୁ ଯାହା ବି ଲାଇଫ୍ ଷ୍ଟକ୍ ପାଇଁ ଯେଉଁ ଫୁଲି ପ୍ରିପେୟାର କରିପାରିଲିନି, କିନ୍ତୁ ଏ ଏକ୍ଜାମ୍ ପାଇଁ ମୁଁ ଆପଣଙ୍କୁ ଫୁଲ୍ ପ୍ରିପେୟାର କରିକି ଛାଡ଼ିବି। ଏଇଟା ଆପଣଙ୍କର ମୋର ବାଦା ରହିଲା, ଯାହାହେଲେ ବି ୟାକୁ ପୂରଣ କରିବି। ଜଲ୍ଦି ଭେଟ ହେବା ଆମର ଷ୍ଟଡି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ସହିତ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ପୁଣି ଡିଟେଲରେ କରିବା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଯାହା ବି ଅଛି ସବୁ କିଛି ସାରିବି। ତ ଆପଣ ଚ୍ୟାନେଲଟାକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୁଁ କହିବି ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟା ଯଦି ମୋର ଭଲ ଲାଗିଲା ତାହେଲେ ଲାଇକ୍ କରିବାରୁ ଜମାରୁ ଭୁଲିବେନି। ଭେଟ ହେବା ଜଲ୍ଦି। ଜୟ ଜଗନ୍ନାଥ, ଧନ୍ୟବାଦ।